ଓମ୍ ନମଃ ଶିବାୟ। ହର ହର ମହାଦେବ ପାର୍ବତୀ ପତये ନମଃ। ଶରଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଶ୍ରୀଲିଙ୍ଗରାଜାୟ ତେ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଶିବ ମହିମାର କଥା। ଧୀରେ ଧୀରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରୁଥିବେ। ଆହା, ଅନେକ ଭାରତ ବର୍ଷ ଦେବଭୂମିରେ ଅନେକ ଅନେକ ଜ୍ୟୋତିର୍ଲିଙ୍ଗ କଥା ଆପଣ ଶ୍ରବଣ କଲେ। ସେଇ ଜ୍ୟୋତିର୍ଲିଙ୍ଗ ମାନଙ୍କର ରାଜା ହେଉଛନ୍ତି ଲିଙ୍ଗରାଜ। ଏଠି 108 କୋଟିଲିଙ୍ଗେଶ୍ୱର ଏଠି ବିରାଜମାନ ହେଇଛନ୍ତି। ନିଶ୍ଚିନ୍ତ ଆଜି ଶ୍ରବଣ କରିବେ ଏ କୋଟିଲିଙ୍ଗେଶ୍ୱର କିଏ କିଏ, ତାଙ୍କର ନାମ କଣ ରହିଛି, ଆଜି ଆପଣମାନେ ଶ୍ରବଣ କରିବେ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଏ ଲିଙ୍ଗରାଜ ମହାପ୍ରଭୁଙ୍କର କଥା ପବିତ୍ର ଶ୍ରାବଣ ମାସରେ। ଆହା, ଧନ୍ୟ ଧନ୍ୟ। ତେଣୁ କୃତ୍ତିବାସ ନମସ୍ତେ ତୁ ଲିଙ୍ଗରାଜ ମହେଶ୍ୱର, ସ୍ୱର୍ଣ୍ଣକୂଟପତେ ଶମ୍ଭୁ ଜୟ ତ୍ରିଭୁବନେଶ୍ୱର। ଆହା, ତ୍ରିଭୁବନେଶ୍ୱର ନାମରେ ପରିଚିତ ଏ ଭୁବନର ଭୁବନେଶ୍ୱରରେ ମହାପ୍ରଭୁ ତ୍ରିଭୁବନେଶ୍ୱର ନାମରେ ପରିଚିତ। ଆହା, ଧନ୍ୟ ଧନ୍ୟ ସେ ସ୍ୱର୍ଣ୍ଣାଚଳ ପୀଠ, ସ୍ୱର୍ଣ୍ଣାଦି ପୀଠ, ଏକାମ୍ର କ୍ଷେତ୍ର, ଗୁପ୍ତ କାଶୀ, ତ୍ରିଭୁବନେଶ୍ୱର। ଅତି ସୁନ୍ଦର ଭାବରେ ଅନେକ ଶାସ୍ତ୍ରରେ ଅନେକ କଥା ସବୁ ବର୍ଣ୍ଣନା ରହିଛି। କପିଳ ସଂହିତାରେ ଆହୁରି ଅତି ସୁନ୍ଦର ଭାବେ ରହିଛି। ଏ ସ୍ଥାନ ହେଉଛି ଏକାମ୍ର କ୍ଷେତ୍ର। ଏଠି ଆସିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆମେ ଯଦି ଜାଣିବା, ମହାପ୍ରଭୁଙ୍କ ସହିତ ଲିଙ୍ଗରାଜଙ୍କର ଗଭୀରତମ ସମ୍ପର୍କ ରହିଛି। ଯେତେବେଳେ ରାଜା ଆସିଲେ ଏଠାକୁ, କଣ ହେଲା ନା, ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ସୁମାରିଣ ନଦୀକୁ ହୋଇଲେ ଉତ୍ତୀର୍ଣ୍ଣ, ଅଗ୍ରତେ ଉତ୍କଳ ରାଜନ କଲେ ପଥ ପ୍ରଦର୍ଶନ। ତେଣୁ ଯେତେବେଳେ ଆସି ପହଞ୍ଚିଲେ, ଅବନ୍ତିକାରୁ ଆସିକିରି ଏଠି ପହଞ୍ଚିଲେ ଆମ ଧାମରେ, ଜଗନ୍ନାଥ ଧାମରେ ପହଞ୍ଚୁଛନ୍ତି। ଉତ୍କଳ ସୀମାରେ ମହାପ୍ରଭୁଙ୍କୁ ସ୍ମରଣା କରିଦେଉଛନ୍ତି। ନଦୀ ପାହାର ହେଇକି, ମହାନଦୀ ପାହାର ହେଇ ଆସୁଛନ୍ତି। ଉତ୍କଳ ରାଜା ଆଗରେ ପଥ କଢ଼େଇ କଢ଼େଇ ଚାଲିଛନ୍ତି। ଆହା, ଦେଖିଲେ କଣ? ଅତି ନିକଟେ ଭୋଳାନାଥ, ଭୟରେ ହୋଇଣ ଅନାଥ, ପାର୍ବତୀ ରମଣ ଶଙ୍କର ଏକାମ୍ର କାନନ ଭିତର। ତେଣୁ ଏ ସ୍ଥାନ ହଉଛି, ଦେଖିଲେ, ଆହା, ଘଣ୍ଟିର ଶବ୍ଦ ଶୁଭୁଛି, ଶଙ୍ଖର ଶବ୍ଦ ଶୁଭୁଛି, କାହାଳିର ଶବ୍ଦ ଶୁଭୁଛି। ଆହା, ପୂର୍ବାହ୍ନ ପୂଜା ସମୟେ କୋଟି ଲିଙ୍ଗେଶ୍ୱରସ୍ୟ ବୈ ଚର୍ଚରି ଶଙ୍ଖ କାହାଳ ମୃଦଙ୍ଗ ମୁରୁଜୋ ଧ୍ୱନି। ସେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଅତି ସୁନ୍ଦର ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି। ନାରଦ ମୁନି ପାଖରେ ଅଛନ୍ତି, ପଚାରୁଛନ୍ତି ନାରଦ ମୁନିକୁ, କୁହନ୍ତୁ କୁହନ୍ତୁ, ଏ ସ୍ଥାନ କଣ, ଏଠି କଣ ମାହାତ୍ମ୍ୟ ରହିଛି, ଏ ମଙ୍ଗଳିକ ଶବ୍ଦ, ବାଦ୍ୟଯନ୍ତ୍ର ଶବ୍ଦ ସବୁ ଶୁଭୁଛି। ନାରଦ କହୁଛନ୍ତି, ଉବାଚ ନାରଦ ପୀତମ ଧ୍ୱନିକୃତ ମହାମୁନି ନୀଳାଦ୍ରି ଶିଖର ବାସ ପ୍ରାପ୍ତମ କି ପରମେଶ୍ୱର। ଏ କଣ ଆସିଗଲା ଜାଗା ହେଇଗଲା କି? ମହାପ୍ରଭୁଙ୍କ ନୀଳାଦ୍ରି ଶିଖର ହେଇଗଲା କି? ମହାପ୍ରଭୁ ଦର୍ଶନ କରିପାରିବି କି? ଆହା, ନାରଦ କହୁଛନ୍ତି କଣ? ବାରାଣସୀ ନାମ ପୁରୀ ଗୌର୍ଯ୍ୟବାସୟ ନିର୍ମମି ପଞ୍ଚକୋଶମିଦମ ରମ୍ୟା ବର ପ୍ରସାଦ ଶୋଭିତମ୍। କଣ ଇଏ ବାରାଣସୀ ନାମ ପୁରୀ ହେଇଗଲା କି? ଆଉ ଏଠି ପଞ୍ଚକୋଶ ହେଇଗଲା କି? ମନ ଭିତରେ ସବୁ ଚିନ୍ତା କରୁଛି ରାଜା ଇନ୍ଦ୍ରଦ୍ୟୁମ୍ନ। ଦକ୍ଷିଣସ୍ୟ ଦଧେଷ୍ଟିରେ ନୀଳାଚଳ ବିଭୂଷିତಂ ଦଶ ଯୋଜନ ବିସ୍ତୀର୍ଣ୍ଣಂ ଯାବତ ବିରଜ ମଣ୍ଡଳಂ। ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଯେପରି ଭାବରେ ମହାପ୍ରଭୁଙ୍କର ଧାମ 10 ଯୋଜନ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ, ବିରଜା ମଣ୍ଡଳ ପର୍ଯ୍ୟନ୍ତ, ଏକାମ୍ର କାନନ ଦେଇକିରି ବିରଜା ମଣ୍ଡଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହଉଛି ବିସ୍ତୀର୍ଣ୍ଣ ଜାଗା ବିସ୍ତୀର୍ଣ୍ଣ। ପଦାତ ପଦାତ ଶ୍ରେଷ୍ଠତମ ନୀଳାଦ୍ରିରପବର୍ଗଦಂ ଚତୁର୍ଦେହ ସ୍ଥିତହಂ ବୈ ଯତ୍ର ନୀଳମଣିର୍ମୟ।
ତେଣୁ ମହାପ୍ରଭୁଙ୍କ ଯୋଜନ ହେଉଛି 10 ଯୋଜନ ଭିତରେ ମହାପ୍ରଭୁ ବିଚରଣ କରୁଛନ୍ତି ସାକ୍ଷାତ ବିରଜା ମଣ୍ଡଳ ପର୍ଯ୍ୟନ୍ତ। ମୁକ୍ତିଦାୟକ ନୀଳଗିରି ସେ ଅଟେ ମୋର ଗୋପପୁରୀ, ପବିତ୍ର କ୍ଷେତ୍ର ସେ ବୋଲାଇ ମୁକ୍ତି ତହିଁ ବିହାରଇ। ଇଏ ହଉଛି ସେଇ ମୁକ୍ତିଦାୟକ ନୀଳଗିରି, ଯୋଉଠି ହଉଛି ମୁଁ ଗୋପପୁର ଭାବେ ଏଇ କ୍ଷେତ୍ରରେ ଆସି ମୁଁ ପହଞ୍ଚିଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ମହାପ୍ରଭୁ କ୍ଷେତ୍ରରେ ଆସି ପହଞ୍ଚିଗଲି। ଆହା, ଶଙ୍କର ବ୍ରହ୍ମା ନାରାୟଣ ସର୍ବଦା ଅଟଇ ଅଭିନ୍ନ, ମଙ୍ଗଳ ନିମିତ୍ତ ଜୀବଙ୍କ ଏକ ଆଦେଶେ ତିନି ମୁଖ। ହଁ, ଶଙ୍କର, ବ୍ରହ୍ମା, ନାରାୟଣ ଏ ତିନି ଜଣ ହଉଛନ୍ତି ଏକ, ଶ୍ରୁତି ପାଠ କରୁଛନ୍ତି। ଆହା, ତିନି ଜଣଙ୍କ ମଙ୍ଗଳଦାୟକ ଜୀବମାନଙ୍କ ପାଇଁ ମଙ୍ଗଳ ହିଁ ପ୍ରଦାନ କରିଥାନ୍ତି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର କଥା। ତେଣୁ ଇଏ ହଉଛି ସେଇ ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କ୍ଷେତ୍ର। 12 ମାଇଲ ପର୍ଯ୍ୟନ୍ତ ବିସ୍ତୃତ 45 ଖଣ୍ଡ ଗାଁ ରହିଛି। ଉତ୍ତରରେ ବରାହୀଦେବୀ ମନ୍ଦିର ରହିଛି, ଦକ୍ଷିଣରେ ବହିରଙ୍ଗେଶ୍ୱର, ପଶ୍ଚିମରେ ଖଣ୍ଡଗିରି, ପୂର୍ବ ଭାଗ କୁଣ୍ଡଲେଶ୍ୱର। କେଶରୀ ବଂଶର ରାଜା ପ୍ରତିଷ୍ଠା କରିଥିଲେ 634 640 ଖ୍ରୀଷ୍ଟାବ୍ଦରେ। ହୁଏନ ଶାହଙ୍କର ବିବରଣୀରୁ ଜଣାଯାଏ, କେଶରୀ ବଂଶ ରାଜା ଯଯାତି କେଶରୀ ଏ ଶିଳା ବ୍ରହ୍ମ ଭାବରେ ଲିଙ୍ଗରାଜ ମହାପ୍ରଭୁକୁ ପ୍ରତିଷ୍ଠା କରିଥିଲେ। 160 ଫୁଟ ଉଚ୍ଚତା, 588ରୁ 662ରେ ନିର୍ମାଣ ହୋଇଥିବାର, ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିବାର ଜଣାଯାଏ। ଇତିହାସ କୁହେ ଲଲାଟେନ୍ଦୁ କେଶରୀ ମନ୍ଦିରକୁ ଶେଷ କରିଥିଲେ ସପ୍ତମ ଶତାବ୍ଦୀରେ। ଗୌଡ଼ବଂଶ ରାଜା ଉତ୍ତଙ୍ଗ ମନ୍ଦିର ନିର୍ମାଣ କରିଥିଲେ, ଦୁର୍ବଳ ହୋଇଯାଇଥିଲା। ପୁଣି ମହାଶିବ ଗୁପ୍ତ ଯଯାତି କେଶରୀ ଦଶମ ଶତାବ୍ଦୀରେ ମନ୍ଦିରକୁ ନିର୍ମାଣ କରିଥିଲେ। ପ୍ରାଙ୍ଗଣରେ 5.5 ଏକର ଜମି ମଧ୍ୟ ନିର୍ମିତ ଅଛି। ଦୈର୍ଘ୍ୟ 520 ଫୁଟ 465 ପର୍ଯ୍ୟନ୍ତ। ତିନି ଦ୍ୱାର, ପୂର୍ବ, ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାର ମୁଖ୍ୟ ଯୋଡ଼ାସିଂହ, ସିଦ୍ଧ ବିନାୟକ ଯୋଡ଼ାସିଂହ ଅଛନ୍ତି, ସିଦ୍ଧ ବିନାୟକ ଅଛନ୍ତି। ଛଅଟି ପାହାଚ ଅଛି, 22 ପାବଚ୍ଛ ପୁରୀ ପରି ନିର୍ମାଣ ମଧ୍ୟ ହେଇଛି। ପ୍ରଥମେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ଆଗରୁ ଲିଙ୍ଗରାଜ ମନ୍ଦିର ହିଁ ନିର୍ମାଣ ହେଇଥିଲା। ଲିଙ୍ଗରାଜ ମନ୍ଦିରକୁ କଳ୍ପନା କରିକିରି ମହାପ୍ରଭୁ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି। 100 ବର୍ଷ ପୁରୁଣା ହଉଛି ଲିଙ୍ଗରାଜ ମନ୍ଦିର। ଇଏ ହଉଛି ଯୋଗପୀଠ, ସରରୀପୁ ନାମ ପଞ୍ଚମ ରଥ ଦେଉଳ, ଜଗମୋହନ, ନାଟ ମଣ୍ଡପ, ଭୋଗ ମଣ୍ଡପ, ସ୍ୱୟମ୍ଭ ପରଶମଣି ପଥର ଲିଙ୍ଗ ଏଠି ବିରାଜିତ ହେଇଛନ୍ତି। ଇଏ ହଉଛନ୍ତି ହରି ଆଉ ହର। ଏଠି ବେଲପତ୍ର ଲାଗେ, ତୁଳସୀ ମଧ୍ୟ ଲାଗେ। ପତାକା ତ୍ରିଶୂଳ ଉପରେ ଉଡ଼େନା ବ୍ରହ୍ମର ପ୍ରତୀକ ସିଏ। ଅଣ୍ଡ ଆକୃତି ସ୍ତମ୍ଭ, ଧ୍ୱଜା ଉଡ଼େ ବେଢ଼ାରେ 125 ଛୋଟ ଛୋଟ ବଡ଼ ମନ୍ଦିର ରହିଛି। 108 ଶିବଲିଙ୍ଗ ରହିଛି। ଆହା, ବରୁଣ ବୃକ୍ଷ କଳ୍ପବୃକ୍ଷର ସୂଚନା ଦିଏ। ମୁଖ୍ୟ ପର୍ବ ହେଉଛି ଅଶୋକାଷ୍ଟମୀ। ଆନନ୍ଦ ବଜାର ମଧ୍ୟ ରହିଛି। ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ନିର୍ମାଣ ଏଠି ହୁଏ। ତେଣୁ ଏ କଥା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର କଥା। ତେଣୁ ଆସନ୍ତୁ ଜାଣିବା ଲିଙ୍ଗରାଜ ମହାପ୍ରଭୁଙ୍କ ବେଢ଼ାରେ ଯେଉଁ 108 ଲିଙ୍ଗ ଅବସ୍ଥିତ ହୋଇଛନ୍ତି, ସେ ବିଷୟରେ ଜାଣିବା। ପ୍ରଥମେ ଏକାମ୍ରେଶ୍ୱର ମନ୍ଦିର, ତାପରେ ତ୍ରିଭୁବନେଶ୍ୱର ମନ୍ଦିର, ତିନିରେ ଲିଙ୍ଗରାଜ ମନ୍ଦିର, ଚାରିରେ ନନ୍ଦୀଶ୍ୱର ମନ୍ଦିର। ଏଥିରେ ପୂଜିତ ଲିଙ୍ଗ ନନ୍ଦୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ନନ୍ଦୀଶ୍ୱର ମନ୍ଦିର, ମହାକାଳେଶ୍ୱର ମନ୍ଦିର। ମହାକାଳଙ୍କର ଯମଯନ୍ତ୍ରଣାରୁ ନିସ୍ତାର ପାଇବା ପାଇଁ ମନ୍ଦିରରେ ଲିଙ୍ଗକୁ ସ୍ଥାପନ କରି ପୂଜା କରିଥିଲେ। ତାପରେ ଚିତ୍ରଗୁପ୍ତେଶ୍ୱର ମନ୍ଦିର, ମହେଶ୍ୱରଙ୍କ ଦ୍ୱାରପାଳ ରୂପେ ଚିତ୍ରଗୁପ୍ତ ରହିଥିଲେ ମଧ୍ୟ ସେ ଲିଙ୍ଗ ପୂଜନ କରିଥିଲେ ବି ତାଙ୍କ ନାମରେ ମଧ୍ୟ ଚିତ୍ରଗୁପ୍ତେଶ୍ୱର ମନ୍ଦିର ରହିଛି। ଶବରେଶ୍ୱର ମନ୍ଦିର, ସିଦ୍ଧିଭୂତି ନାମରେ ପ୍ରସିଦ୍ଧ ଶବର ରାଜା ଠାରେ ଲିଙ୍ଗ ସ୍ଥାପନ କରିଥିବାରୁ ତାଙ୍କ ନାମରେ ଶବରେଶ୍ୱର ମନ୍ଦିର। ଲଡ଼ୁକେଶ୍ୱର ମନ୍ଦିର, ଭୁବନେଶ୍ୱର ନୈଋତ୍ୟ କୋଣରେ ବର୍ତ୍ତୁଳାକାର ବୃହଲଡ଼ୁତ୍ୱାକାର ସୁମନୋହର ଏକ ଲିଙ୍ଗ ଶୋଭା ପାଉଛି। ପୂଜା କଲେ ମନୁଷ୍ୟ ନବଲକ୍ଷ ଲିଙ୍ଗ ପୂଜନ ଫଳ ପ୍ରାପ୍ତ ହୋଇଥାଏ। ଆଉ ନବମରେ ରହିଛି ଶକ୍ରେଶ୍ୱର ମନ୍ଦିର, ଇନ୍ଦ୍ର ଏହାକୁ ପୂଜା କରି ପ୍ରତିଷ୍ଠା କରିଥିଲେ। ତୀର୍ଥେଶ୍ୱର ମନ୍ଦିର ପଦହରା ଦେବୀଙ୍କ ନିକଟ ସନ୍ନିଧିରେ ଅଛି। ମୈତ୍ରେଶ୍ୱର ମନ୍ଦିର, ବାରୁଣେଶ୍ୱର ମନ୍ଦିର, ଯମେଶ୍ୱର ମନ୍ଦିର, ଆହା, ଆଉ ଗଙ୍ଗେଶ୍ୱର ମନ୍ଦିର, କୋଟି ତୀର୍ଥେଶ୍ୱର ମନ୍ଦିର। ଯେତେ ତୀର୍ଥ ରହିଛି, କୋଟି ଲିଙ୍ଗ ବିରାଜ, ସ୍ନାନ କରିକିରି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲେ ସିଏ ମଧ୍ୟ ରହିଛନ୍ତି କୋଟି ତୀର୍ଥେଶ୍ୱର ମନ୍ଦିର। ସ୍ୱର୍ଣ୍ଣ ଜଲେଶ୍ୱର ମନ୍ଦିର ବିରାଜମାନ ହୋଇଛନ୍ତି। ସୁବର୍ଣ୍ଣେଶ୍ୱର ମନ୍ଦିର, ସୁରେଶ୍ୱର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପରମେଶ୍ୱର ମନ୍ଦିର, ଆମ୍ରାତକେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର। ଏହି ମେଘେଶ୍ୱର ମନ୍ଦିରକୁ ଗଙ୍ଗବଂଶୀୟ ନୃପତି ରାଜରାଜ ଦେବଙ୍କ ଶଳା ଅନଙ୍ଗ ଭୀମଦେବ ରାଜତ୍ୱ କାଳ 1190ରୁ 92 ଭିତରେ ନିର୍ମାଣ ହୋଇଥିବାର ଶିଳାଲିପିରୁ ଜଣାପଡ଼େ। ମନ୍ଦିର ଉଚ୍ଚତା ହେଉଛି 51 ଫୁଟ। ମେଘମାନଙ୍କ ଅନୁରୋଧେ ଭଗବାନ ଶମ୍ଭୁ ଏଠାରେ ପ୍ରତିଷ୍ଠିତ ହୋଇଥିଲେ।
କେଦାରେଶ୍ୱର ମନ୍ଦିର, ଯେଉଁ ପ୍ରସିଦ୍ଧ ମନ୍ଦିର ସବୁ ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେଉଛି। ଏ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଖୋଳ ଶିଳାଲିପିରୁ ଜଣାପଡ଼େ, ଅନନ୍ତ ବର୍ମ ଚୋଡ଼ଗଙ୍ଗଙ୍କ ଅନୁଜ ପରମେଦ୍ରି ଦେବ କେଦାରେଶ୍ୱରଙ୍କ ସମ୍ମୁଖରେ ଅଖଣ୍ଡ ଦୀପଦାନ କରିଥିଲେ। ତେଣୁ ଏହା ନିର୍ମାଣ 1142 ଖ୍ରୀଷ୍ଟ ପୂର୍ବରୁ ହୋଇଥିଲା। ସିଦ୍ଧେଶ୍ୱର ମନ୍ଦିର ଦକ୍ଷିଣ ଭାଗରେ ଅବସ୍ଥିତ। ମନ୍ଦିର ଦକ୍ଷିଣାଭିମୁଖୀ। କିମ୍ବଦନ୍ତୀ ଅନୁସାରେ ହିମାଳୟଙ୍କ ଅନୁରୋଧେ ଭଗବାନ ସଦାଶିବ ସିଦ୍ଧ କ୍ଷେତ୍ରରେ କେଦାରେଶ୍ୱର ନାମରେ ଅବସ୍ଥାନ କରୁଥିଲେ। ଚକ୍ରେଶ୍ୱର ମନ୍ଦିର, ବିଶ୍ଲେଶ୍ୱର ମନ୍ଦିର, କପିଳେଶ୍ୱର ମନ୍ଦିର, ମହର୍ଷି କପିଳଙ୍କ ଦ୍ୱାରା ପୂଜିତ ହେଇଥିବାରୁ କପିଳେଶ୍ୱର ନାମରେ। ଯଜ୍ଞେଶ୍ୱର ମନ୍ଦିର, ଇନ୍ଦ୍ରେଶ୍ୱର ମନ୍ଦିର, ଚନ୍ଦ୍ରେଶ୍ୱର ମନ୍ଦିର, ମାରୁତେଶ୍ୱର ମନ୍ଦିର, ଦୈତ୍ୟେଶ୍ୱର ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର। ଗୋକର୍ଣ୍ଣ ନାମକ ଦୈତ୍ୟ ଲିଙ୍ଗକୁ ପ୍ରତିଷ୍ଠା କରି ପୂଜା କରି ଦୈତ୍ୟ ମଧ୍ୟ ଏଠି ଲିଙ୍ଗ, ଯେମିତି ଦେବତାମାନେ ପୂଜା କରୁଥିଲେ ଲିଙ୍ଗ ସ୍ଥାପନ ମହାପ୍ରଭୁ ଶଙ୍କର ଭଗବାନଙ୍କର, ତେଣୁ ଗୋକର୍ଣ୍ଣ ଦୈତ୍ୟ ମଧ୍ୟ ଏଠି ଲିଙ୍ଗ ପ୍ରତିଷ୍ଠା କରିକିରି ସିଦ୍ଧି ପ୍ରାପ୍ତ ହୋଇଥିଲା। ତେଣୁ ତାଙ୍କର ମଧ୍ୟ ଲିଙ୍ଗ ରହିଛି। ଉତ୍ପଳେଶ୍ୱର ମନ୍ଦିର, ଜଟିଲେଶ୍ୱର ମନ୍ଦିର, ପଞ୍ଚଜନ୍ୟେଶ୍ୱର ମନ୍ଦିର, ପ୍ରଜନ୍ୟେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, କପାଳମୋଚନ ମନ୍ଦିର, କଲାବୁକେଶ୍ୱର ମନ୍ଦିର, ଉତ୍ତରେଶ୍ୱର ମନ୍ଦିର, ଭୀମେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର। ପ୍ରଭୁ ରାମଚନ୍ଦ୍ର ମଧ୍ୟ ଆସିଥିଲେ, ସ୍ଥାପନା କରିଥିଲେ। 900 ଧନୁ ପରିମିତ ଦୂରରେ ଅବସ୍ଥିତ ମନ୍ଦିରକୁ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ସ୍ୱୟଂ ଲିଙ୍ଗରାଜ ରଥଯାତ୍ରାରେ ଆଗମନ କରିଥାନ୍ତି। ଏହି ମନ୍ଦିର ପଶ୍ଚିମ ଭାଗରେ ଅଶୋକ ଝର ମଧ୍ୟ ଅବସ୍ଥିତ। ସୀତେଶ୍ୱର ମନ୍ଦିର, ହନୁମତେଶ୍ୱର ମନ୍ଦିର, ହନୁମାନ ମଧ୍ୟ ଆସିଥିଲେ, ଏଠି ପ୍ରତିଷ୍ଠା କରିଥିଲେ। ଲକ୍ଷ୍ମଣେଶ୍ୱର ମନ୍ଦିର, ତାପରେ ଭରତେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର, ଲବେଶ୍ୱର ମନ୍ଦିର ଓ ସହର୍ଷେଶ୍ୱର ମନ୍ଦିର। ତେଣୁ ଏଇ ଲିଙ୍ଗ ଉପରେ ସହସ୍ରାଧିକ ଗୋମାତା ଆସିକିରି କ୍ଷୀର ତ୍ୟାଗ କରୁଥିବାରୁ ଏହାଙ୍କର ନାମ ଗୋ ସହର୍ଷେଶ୍ୱର ଲିଙ୍ଗ ଅଟେ। ଏହି ଲିଙ୍ଗକୁ ଗୋମୂତ୍ର, ଗୋମୟ, କ୍ଷୀର, ସର୍ପି, ଦଧି, କୁଶକ ଦ୍ୱାରା ସ୍ନାନ ଅଭିଷେକ କଲେ ମହାପାତକ ମଧ୍ୟ ନାଶ ହୋଇଯାଏ। ବରଦାରେଶ୍ୱର ମନ୍ଦିର, ଭଦ୍ରେଶ୍ୱର ମନ୍ଦିର, ତୁଙ୍ଗେଶ୍ୱର ମନ୍ଦିର, ମାରୁଚେଶ୍ୱର ମନ୍ଦିର, ଶିବିବିଷ୍ଟେଶ୍ୱର ମନ୍ଦିର, ମଣିଭଦ୍ରେଶ୍ୱର ମନ୍ଦିର, ବିଜୟନ୍ତେଶ୍ୱର ମନ୍ଦିର, ଜୟନ୍ତେଶ୍ୱର ମନ୍ଦିର, କୁକକୁଟେଶ୍ୱର ମନ୍ଦିର, ଶିଶିରେଶ୍ୱର ମନ୍ଦିର, ବୈଦ୍ୟନାଥ ମନ୍ଦିର। ଏ ବୈଦ୍ୟନାଥ ମନ୍ଦିରକୁ ସ୍ୱର୍ଗର ବୈଦ୍ୟ ଯିଏ ଅଶ୍ୱିନୀ କୁମାରଙ୍କ ଦ୍ୱାରା ଏଇଠି ଆସିକି ଲିଙ୍ଗ ସ୍ଥାପନ କରିକିରି ଶିବ କୃପା ପ୍ରାପ୍ତ ହୋଇଥିଲେ। ରାବଣେଶ୍ୱର ମନ୍ଦିର, ଲଙ୍କପତି ରାବଣ ମଧ୍ୟ ଆସିଥିଲା, ପୂଜା କରିଥିଲା। ମଧମେଶ୍ୱର ମନ୍ଦିର, ସୁଖିନେଶ୍ୱର ମନ୍ଦିର, ଯୁଧିଷ୍ଠିରେଶ୍ୱର ମନ୍ଦିର, ଅର୍ଜୁନେଶ୍ୱର ମନ୍ଦିର, ନକୁଳେଶ୍ୱର ମନ୍ଦିର, ସହଦେବେଶ୍ୱର ମନ୍ଦିର, ଉଗ୍ରେଶ୍ୱର ମନ୍ଦିର, ପଞ୍ଚ ପାଣ୍ଡବ ମଧ୍ୟ ଆସିଥିଲେ, ଏଠି ପୂଜା କରିକିରି ଲିଙ୍ଗ ମଧ୍ୟ ସ୍ଥାପନା କରିଛନ୍ତି। ଆହା, ପୂର୍ବେଶ୍ୱର ମନ୍ଦିର, ଈଶାନେଶ୍ୱର ମନ୍ଦିର, ତାପରେ ପରଶୁରାମେଶ୍ୱର ମନ୍ଦିର, ପରଶୁରାମ ମଧ୍ୟ ଏଠି ଆସିଥିଲେ, ଲିଙ୍ଗ ସ୍ଥାପନ ପୂଜା କରିଥିଲେ। କୁଣ୍ଡଳେଶ୍ୱର ମନ୍ଦିର, ବହିରଙ୍ଗେଶ୍ୱର ମନ୍ଦିର, କ୍ଷେତ୍ରେଶ୍ୱର ମନ୍ଦିର, ଭାରଭୃତେଶ୍ୱର ମନ୍ଦିର, ସୋମନାଥେଶ୍ୱର ମନ୍ଦିର, ଶିଖଣ୍ଡୀଶ୍ୱର ମନ୍ଦିର, ବିମଳେଶ୍ୱର ମନ୍ଦିର, ଦଦ୍ରେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଅନନ୍ତେଶ୍ୱର ମନ୍ଦିର, ରାଜରାଜେଶ୍ୱର ମନ୍ଦିର, ଚତୁର୍ବକ୍ରେଶ୍ୱର ମନ୍ଦିର, ପଶୁଭଦ୍ରେଶ୍ୱର ମନ୍ଦିର, ଶରଣକୁଟେଶ୍ୱର ମନ୍ଦିର, ମଣିକର୍ଣ୍ଣେଶ୍ୱର ମନ୍ଦିର, ମହେଶ୍ୱର ମନ୍ଦିର, ତାପରେ ଇଲ୍ଲଦକେଶ୍ୱର ମନ୍ଦିର, ପଟେଶ୍ୱର ମନ୍ଦିର, ଲକ୍ଷ୍ମୀଶ୍ୱର ମନ୍ଦିର, ବାଲୁକେଶ୍ୱର ମନ୍ଦିର, ସୁଲୋଚନେଶ୍ୱର ମନ୍ଦିର, ମହେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ସୁଭଦ୍ରାଙ୍ଗେଶ୍ୱର ମନ୍ଦିର, ଅବେଗ୍ରେଶ୍ୱର ମନ୍ଦିର, ଜଳେଶ୍ୱର ମନ୍ଦିର, ପ୍ରମଥେଶ୍ୱର ମନ୍ଦିର, ସର୍ବଦୀଶ୍ୱର ମନ୍ଦିର, ଶତ୍ରୁଜିଦୀଶ୍ୱର ମନ୍ଦିର, ବିଶ୍ୱଜିଦୀଶ୍ୱର ମନ୍ଦିର, କାମଜିଦୀଶ୍ୱର ମନ୍ଦିର, ଅମୃତେଶ୍ୱର ମନ୍ଦିର, ଧନେଶ୍ୱର ମନ୍ଦିର, ବାମଦେବେଶ୍ୱର ମନ୍ଦିର, ପାବକେଶ୍ୱର ମନ୍ଦିର, ଆଉ ଶେଷର ହେଉଛନ୍ତି ମାର୍କଣ୍ଡେଶ୍ୱର ମନ୍ଦିର। ହିନ୍ଦୁ ସରୋବର ଦକ୍ଷିଣ ପଶ୍ଚିମ କୋଣରେ ଏ ମନ୍ଦିର ଅବସ୍ଥିତ। ଶିଶେଶ୍ୱର ମନ୍ଦିର ପ୍ରତିରୂପ ଏହି ମନ୍ଦିର 21 ଫୁଟ ଉଚ୍ଚତା ବିଶିଷ୍ଟ। ମାର୍କଣ୍ଡେଶ୍ୱର ମହର୍ଷିଙ୍କ ଦ୍ୱାରା ଲିଙ୍ଗ ପୂଜିତ ହୋଇଥିଲା। ଏ ମନ୍ଦିର ନିର୍ମାଣ କାଳ ଅଷ୍ଟମ ଶତାବ୍ଦୀର ବୋଲି ଇତିହାସକାର ମାନେ କୁହନ୍ତି। ତେଣୁ 108 ଶିବ କୋଟି ଲିଙ୍ଗେଶ୍ୱର ଯେଉଁ ପୂଜା ପାଉଛନ୍ତି, ମାନଙ୍କର କଥା ଆପଣମାନେ ଶ୍ରବଣ କଲେ। ଅତିଗୁପ୍ତତମಂ ଶ୍ରେଷ୍ଠ ଦେବାନାମପି ଦୁର୍ଲଭಂ ସର୍ବପାପହରಂ ପୁଣ୍ୟ କ୍ଷେତ୍ର ପରମ ଦୁର୍ଲଭಂ। ଅତି ଗୁପ୍ତ ସ୍ଥାନ, ଲିଙ୍ଗ କୋଟି ସମାଯୁକ୍ତಂ ବାରାଣସ୍ୟାଧିକ ଶୁଭಂ ଏକାମ୍ରକେତି ବିଖ୍ୟାତମ ତୀର୍ଥାଷ୍ଟକ ବିଭୂଷିତಂ। କୋଟି କୋଟି ଲିଙ୍ଗ ଏଠି ପୂଜା ପାଉଛନ୍ତି କଥା ଅନେକ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଶ୍ରବଣ କଲେ ଲିଙ୍ଗରାଜ ମହାପ୍ରଭୁଙ୍କର କଥା। ପୁଣି ଆଗାମୀ ସମୟରେ ପୁଣି ଅନେକ ଦିବ୍ୟ କଥା ମଧ୍ୟ ଶ୍ରବଣ କରିବେ। ଶାସ୍ତ୍ର, ପୁରାଣ, ଉପନିଷଦରୁ ଆରମ୍ଭ କରିକିରି ମହାପ୍ରଭୁଙ୍କର କଥା ସବୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନେ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଭରିଯାଉ ଆଉ ସନାତନ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାରକୁ ସମସ୍ତେ ଜାଣନ୍ତୁ। ତେଣୁ ଜୟ ଜୟ ଜଗନ୍ନାଥ।